ଯାଉଛୁ, ଯାଉଛୁ, ଯିବୁ ହାରି, ଯିବୁ ହାରି ତୁ? ହଁ, ହାଇ କରିସାରିଲାଣି। କହ, ମୁଁ ଯାଉଛି, ଟାଟା। ବୋପାଲୋ, ଭାଇ ଭଉଣୀ ଗେଲ। ପଡ଼ିବ, ପଡ଼ିବ, ସେଇଠି ପଡ଼ିବ। ହାଇ କର, ହାଇ। ହଁ, ଦେଖିଲୁ ମୋ କୁନି ଝିଅଟା କଣ କହୁଛି? ଛାଡ଼ ତାକୁ, ଛାଡ଼, ଛାଡ଼େ, ଛାଡ଼େ, ଗରମ ଲାଗୁଛି। ଆଏ, ଦେଖିଲୁ ବାବୁ, ସେ କଣ କହିଦଉଛି। ଆମ ଆଈ ତ ବଇଛି ଏଠି। ଆଉ ଆଈ, ଆଇଟା କିଛି ଜାଣିପାରୁନି। ଆଇଲୋ, କଣ କରୁଛୁ? କଣ କରୁଛୁ? ତୋ ନାତୁଣୀ ପଳେଇବ, ତୋ ଅଣ ନାତୁଣୀ, ତୋ ଅଣ ନାତୁଣୀ ପଳେଇବ। ତୋ ମନ ଦୁଃଖ ଲାଗୁନି? ହଁ। ଏ ତାକୁ ଗେଲ କରିବ ବୋଲି ଡାକୁଛି। ସେ ବାହାରିଲାଣି, ଯିବ ହାରି। ଆଉ ଘରଟା ପୁରା ପୁଣି ଖାଲି ଖାଲି ହେଇଯିବ। ଆଉ ଛାଡ଼, ସେ ବାହାରିଲାଣି ଯିବ ବୋଲି। ଆଉ ତ ଆସିଲା, ଗୋଟେ ଦିନ ରହିଲା, ତାପରେ ପଳେଇବ। ଆଉ ଆଈ ସେଠି ବସିଛି ଆଉ ତା ମାମା ସେପଟେ ସବୁ ବାହାରୁଛି ଯିବାକୁ। ଆଉ ଖରା ତ ପ୍ରବଳ ହେଉଛି। ମୁଁ ଯିବି ବୋଲି ବାହାରିଥିଲି ମୁଁ ବି ଆଜି, ଏଇନୁ ମୁଁ ବି ପଳେଇଥାନ୍ତି। ବୋଉ ଗଲା, ଆଉ ପିଲାମାନଙ୍କର ତ ଛୁଟି ଅଛି, ଅନଲାଇନ୍ କ୍ଲାସ୍ ବି ବନ୍ଦ ହେଇଗଲାଣି। ଆଉ କହିଲା ଆଉ 2 ଦିନ ରହିଯା, ଯିବୁ ଆଉ କ'ଣ। ଆଉ ଆଈ ବି ଆସିଛି। କହିଲା ଆଈ ଆସିଛି, ୟାପରେ କୋଉ ଆଈ ଆସିପାରିବ, ତା ଦେହ ପା ତ ଭଲ ରହୁନି, ତୁ ରହିଯା। ଦେଖାଯାଉ, ମୁଁ ଆଉ ଦିନେ 2 ଦିନ ରହିବି, ତାପରେ ପୁଣି ପଳେଇବି। ଭାଇକି ବାଇ କରିଦେ, ଭାଇକି। ସେ ବାଇ କରୁଛି ରେ। ହଉ, ଆସ, ଯିବା, ଆସ, ଚାଲ। ଚାଲ। ଝିଅ, କୁଆଡ଼େ ଯାଉଛୁ? ଝିଅ, ଆମକୁ ଛାଡ଼ି କୁଆଡ଼େ ଯାଉଛୁ? ଘରକୁ ଆରେ ଇଆଡ଼େ ଇଆଡ଼ା। ଭାଇ ଯିବ?
ମୁଁ ଯିବି, ଯିବି। ଗାଡ଼ି ଭଲରେ।
ଧରିତା। ଟାଟା, ଟାଟା, ବାଇ ବାଇ। ଗଲି ତ ଘରୁ ତ ସମସ୍ତେ ପଳେଇଲେ, ଅବିକା ଫାଙ୍କା ଫାଙ୍କା। ଯାହା ହେଲେ ଛୁଆଟିଏ ଥିଲେ ଘର ଗହଳି। ଆଉ ମୋ ପୁଅମାନେ ଅଛନ୍ତି ସତ, କିନ୍ତୁ ସେ ସବୁଠୁ ସାନ ନା, ତାକୁ କାଖେଇ କୁଣ୍ଢେଇକି ଧରିବାକୁ ଟିକେ ଭଲ ଲାଗୁଥିଲା। ଆଉ ୟା ଭିତରେ 2 ଦିନ 3 ଦିନ ବି ବିତିଗଲା। ସେ ଯେଉଁଦିନ ଆସିଲା ତା ପରଦିନ ରହିଲା, ତା ପରଦିନ ଉପରବେଳା ସେ ଗଲା। ଏମିତି 3 ଦିନର କଥା। ଆଉ ୟା ଭିତରେ ଭ୍ଲଗ୍ ବି ମୋର ଟିକେ ଟିକେ ଚାଲିଛି। ଆଉ ସେମାନେ ଗଲା ପରେ ଆମର ଏଠି ନା ଚନ୍ଦନ ଯାତ୍ରା ହେଉଥିଲା, ଆଉ ଚନ୍ଦନ ଯାତ୍ରାକୁ ସମସ୍ତେ ଯାଇଥିଲେ ବୁଲି। ଆଉ ମୋ ଭାଇ, ସାନ ଭାଇ, ବଡ଼ ଭାଇ ତ ସେଥିରେ ଯାଇଥିଲା, ସାନ ଭାଇ, ସାହୁ ବାବୁ ଆଉ ମୋ ପୁଅ 2 ଜଣ ଯାକ ସେମାନେ ବି ବୁଲି ଯାଇଥିଲେ। ଆଉ ୟା ଭିତରେ ବିରିୟାନୀ ଆଣିଥିଲା ବଡ଼ ପୁଅ, କହିଲା ମୁଁ ବିରିୟାନୀ ଖାଇବି, ତା ବାବାଙ୍କୁ କହିକି ନେଇକି ଆସିଥିଲା। ତ ତାକୁ ଖୋଲା ଖୋଲି କରିଦେଉଛି। ଆଉ ବିରିୟାନୀ ତା ସହିତ ଆଣିଥିଲା ମଞ୍ଚୁରିଆନ୍, କୋବି ମଞ୍ଚୁରିଆନ୍ ଆଉ ଚାଟ୍। ତ ଆଜି ଗୁରୁବାର ଥିଲା, ତ ସେଥିପାଇଁ ସେ ତାଙ୍କ ପାଇଁ ବିରିୟାନୀ ଆଉ ମୋ ପାଇଁ ଏମିତି ଚାଟ୍ ଆଣିଥିଲେ। ତ ତାଙ୍କମାନଙ୍କୁ ଆଗ ଖାଇବାକୁ ଦେଇଦେଲି, ସେମାନେ ଖିଆପିଆ କରିଦେଲେ। ଆଉ କିନ୍ତୁ ଭଲ ଲାଗୁନି, ଝିଅଟା ଥିଲା ଟିକେ ଭଲ ଲାଗୁଥିଲା, ସେ ନାହିଁ ନା, ଫାଙ୍କା ଫାଙ୍କା ଲାଗୁଛି ଘରଟା, ଭଲ ଲାଗୁନି। ଆଉ ତା ଭିତରେ ମୋ ପୁଅମାନେ ଖାଉଛନ୍ତି, ଟିକେ ଖେଣ୍ଟିଆ ଖେଣ୍ଟି ହେଉଛନ୍ତି, ଝଗଡ଼ା ହେଉଛନ୍ତି, ଖିଆପିଆ କରୁଛନ୍ତି। ଆଉ ଆଈ ସେପଟେ ତ ବସିଥିଲା, ଆଈ ତାର କ'ଣ ଟିଭି ଦେଖୁଛି, ବସୁଛି। ଆଉ ବୁଢ଼ୀ ଲୋକ ସେ ବା କ'ଣଟା କରିବ। ଆଉ ବୋଉ ବି କାମ ସାରିକି ଏଠି ଆମ ପାଖରେ ବସିଥିଲା। ଆଉ ଦେଖନ୍ତୁ ସେପଟେ ବୋଉ ବସିଛି। ଆଉ ଗରମ କଥା ତ କୁହନ୍ତୁନି, ଏତେ ଜୋରେ ଗରମ ହେଉଛି। ଆଉ ଆମେ ଏଇଠି ଦେଖନ୍ତୁ ସମସ୍ତେ ଏକାଠି ବସିଛୁ। ଆଈ ବି ଆ ଭିତରେ ଟିଭି ଦେଖି ପଳେଇ ଆସିଲେଣି। ଆଙ୍କୁ ଖାଇବାକୁ ଦେଇଥିଲୁ, ସେମାନେ ସବୁ ଖାଇସାରିଲା ପରେ ପୁଣି ଆମେ ତିନି ଜଣ ଯାକ ବସିକି ଖାଇବୁ। ତ ସେମାନେ ତାଙ୍କର ଖାଇକି ଉଠିକି ଗଲେ, ଆମେ ଭାତ ଯୋଡ଼େ ଯୋଡ଼େ ଆଣିଲୁ। ଆଉ ଦେଖନ୍ତୁ ପୁରା ସାଧା। ଆଈର ଆଳୁ ସାରୁ ଚକଟା ଦେଖନ୍ତୁ, ସେ କେବେ ଚକଟିବନି, ଲୁଣ ପାଣି କରିକି ସେଥିରେ ସେ ମଡ଼େଇ ମଡ଼େଇ ଚୋବେଇକି ଖାଇବା। ଆଉ ତା ସହିତ ଆମ୍ବ, ବୋଉ ଯୋଡ଼େ ପିଆଜି ଛାଣିଥିଲା, ଆଉ ଯେଉଁ ମଞ୍ଚୁରିଆନ୍ ଥିଲା, ଆଉ ଚାଟ୍ ଟିକେ। ଆଉ ମୁଁ ଆଳୁ ସିଝା, ଆଳୁ ସାରୁ ସିଝା ମୋର ଚକଟା ଚକଟି କରିଦେଲି। ଭାତ ମୁଠାଟେ ଆଣିଲି ହାରି, ହେଇଆ ଲଗେଇ ଶାନ୍ତି। ଆଉ ଯେଉଁ ଖରା ହେଉଛି, କିଛି ବି ଦରକାର ନାହିଁ, ଏମିତି ଟିକେ ମାନେ ଆଳୁ ସାରୁ ଚକଟା ହେଇଗଲେ ବି ପେଟ ପୁରି ଯାଉଛି। ଆଉ ଏ ଗରମକୁ ତ ତରକାରୀ ଶାଗ ବିଲକୁଲ ଖାଇବାକୁ ଇଚ୍ଛା ହେଉନି, ଖାଲି ଏମିତି ଜାଇତାଇକା ଜାଇତାଇକା ବୋଲି ମୋତେ ତ ଲାଗେ ଏଇଟା ହେଲ୍ଦି ଜିନିଷ, କିନ୍ତୁ ଆଳୁଟା ବେଶୀ ଖାଇବାଟା ଠିକ୍ ନୁହଁ, କିନ୍ତୁ ନ ଖାଇଲେ ବି ଭଲ ଲାଗୁନି। ଆଉ ଏତେ ଗରମରେ କ'ଣଟା ବା ଖାଇବ, ଏମିତି ସିଝା ପୋଡ଼ା କରିକି ଖାଇଦେଲେ ମନ ଖୁସି, ପେଟ ଶାନ୍ତି। ତ ଆଈର ମୋର ଏପଟେ ଖାଇ ବସିଛୁ, ବୋଉ ଖାଇକି ଉଠିକି ଗଲାଣି। ଆଉ ତାପରେ ଏଇଟା ହେଉଛି ତା ପରଦିନ ସକାଳର ଭିଡ଼ିଓ। ବାପା ଯାଇଥିଲେ ହାଟକୁ, ଆଉ ଆପଣ ଜାଣିଛନ୍ତି ବାପା ହାଟ ବାଟ ସବୁ କରନ୍ତି, ତ ସେଠିକି ଯାଇଥିଲେ। ଆଉ ହାଟରୁ ସବୁ ଆମ୍ବ ଆଉ କଦଳୀ ଏମିତି ସବୁ ନେଇ ଆସିଥିଲା। ବେପାରୀ ଲୋକ ତ ଶସ୍ତାରେ ସବୁ ସେ ତାଙ୍କର ବାର୍ଗେନିଂ କରିକି ଆଣନ୍ତି। ଆଉ ସେ ତାଙ୍କର ସବୁ ନେଇ ଆସିଥିଲେ। ଆ ଭିତରେ ଆଈ ବି ସକାଳର ମାନେ ଗାଧୁଆ ପାଧୁଆ ସାରିକି ସେ ତାର ଭାତ ଖାଉଛି। ତା ବ୍ରେକଫାଷ୍ଟ ହେଉଛି ତାର ମାନେ ଭାତ। ଆଉ ଆପଣ ଜାଣିଛନ୍ତି, ପୁରୁଣା ମରହଟିଆ ଲୋକ ସେ। ଆଉ ସକାଳରେ ଜଳଖିଆରେ ତାଙ୍କର ପଖାଳ ଯୋଡ଼େ ହେଲେ ତାଙ୍କର ମନ ଶାନ୍ତି। ପଖାଳ ଅଛି ତ ତାଙ୍କର ସବୁ ଅଛି। ଆଉ ଏଠି ବାପା ଦେଖନ୍ତୁ, କେତେ ସାରା କଦଳୀ ଆଣିଛନ୍ତି ବାର୍ଗେନିଂ କରିକି। ଟିକେ ବାକି ଫାଟି ଫୁଟି ଯାଇଛି। ଆଉ 20 ଟଙ୍କାରେ ଏତେ ସାରା କଦଳୀ ସବୁ ଆଣିଛନ୍ତି। ମାତ୍ର 20 ଟଙ୍କାରେ ଏତେ ସାରା, ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ଆଣିଛନ୍ତି ବହୁତ ସାରା। ଆଉ ଆମ୍ବ ବି ଆଣିଥିଲେ। ଏରା ସବୁ ଇଏ କରୁଛନ୍ତି। ଆଉ ବୋଉ ସବୁ ସଜାଡ଼ା ସଜାଡ଼ି କରି ରଖିଦେଉଛି। ଆଉ ଭିତରେ ରୋଷେଇ ବି ସରିଲାଣି। ଆଜି ରୋଷେଇରେ ନା ବହୁତ ବଢ଼ିଆ ବଢ଼ିଆ ଜିନିଷ ହେଇଛି। ମାନେ ବାରିରେ ନା ପୋଇ ଶାଗ ହେଇଥିଲା। ଆଉ ପୋଇ ଶାଗ ଦେଖିକି ଇଚ୍ଛା ହେଲା ଖାଇବାକୁ। ବୋଉ ଆଣିଲା, କହିଲା, ହଉ, ପୋଇ ଶାଗ ଆଜି ଶୁଖୁଆ ପକେଇକି ରାନ୍ଧିବା। ଆଈ କହିଲା, ବଡ଼ି ଅଛି ଯଦି ବଡ଼ି ବି ଯୋଡ଼େ ପକା। ତ ଏଠି ଦେଖନ୍ତୁ, ଚିକେନ୍ ବି ତା ସହିତ ହେଇଥିଲା। ଆଉ ଖିଆପିଆ ସରିଲାଣି, ଅଧା ଅଧି ସବୁ ହେଇଗଲାଣି ଖାଲି ଖାଲି। ଏତେ ଗରମରେ କେଉଁ ଭିଡ଼ିଓ କରିବାକୁ ଇଚ୍ଛା ହେଉଛି ନା କ୍ୟାମେରା ମୋବାଇଲ ଧରିବାକୁ ଇଚ୍ଛା ହେଉଛି। ତ ଏମିତି ପୋଇ ଶାଗରେ ବୋଉ କହିଲା ଶୁଖୁଆ ପକେଇବାକୁ, ଆଈ କହିଲା ବଡ଼ି ପକେଇବାକୁ। ତ ବଡ଼ି ଶୁଖୁଆ ପକେଇକି ଆଉ ଗୋଟେ ମାନେ ମସ୍ତ ହେଇଥିଲା ପୋଇ ଶାଗଟା। ସାହୁ ବାବୁ ଆସିଥିଲେ, ତାଙ୍କୁ ବି ଟିକେ ଦେଇଥିଲି। ସେ ବି ଖାଇ କହିଲେ, ହଁ, ବଢ଼ିଆ ଲାଗୁଥିଲା। ତ ଏମିତି ତା ସହିତ କୋଳଥ ଡାଲି। ଆଉ କୋଳଥ ଡାଲି ତ ଆଜ୍ ଅଲୱେଜ୍ ହେଉଛି ହେଲ୍ଦି, ସବୁଠୁ ହେଲ୍ଦି ହେଉଛି ଡାଲି ଭିତରେ ରାଜା ମୋ ମତରେ କୋଳଥ ଡାଲି। ଆଉ ତ ଏମିତି କରିକି ଖାଇଦେଉଛୁ। ବେସର ମାନେ ଏଇଟା ହେଇଥିଲା ପୋଇ ଶାଗ ଶୁଖୁଆ ଦେଇକି ବେସର ଆଉ ମାଂସ ଝୋଳ, ଆଉ ଏଇଟା ହେଉଛି କୋଳଥ ଡାଲି। ତ ଏମିତି ଖାଇଦେଉଛୁ ସମସ୍ତେ। ଆଈ ତ ଦେଖିଥିଲେ, ପଖାଳ ଖାଇଥିଲା। ପିଲାମାନେ ସେ ତାଙ୍କର ଖାଇସାରିଥିଲେ। ବାପା ହାଟରୁ ଆସିକି ସେପଟେ ଖାଇ ବସିଛନ୍ତି। ଆଉ ବାପାଙ୍କ ପାଖରେ ମୁଁ ଏଠି ଖାଇ ବସିଥିଲି ତଳେ। ବାପା ତ ତଳେ ବସି ପାରୁନାହାନ୍ତି। ମୋର ଯେମିତି ସ୍ପାଇନାଲ୍ ପ୍ରୋବ୍ଲେମ୍, ବାପାଙ୍କର ତ ସେମିତି, ଆପଣମାନେ ଜାଣିଛନ୍ତି। ସେ ତଳେ ଜମା ବସି ପାରୁନାହାନ୍ତି। ଆଉ ତ ଘର ସର୍ଟେଜ୍, ଡାଇନିଂ ଫାଇନିଂ ତଳେ ବି ପକାଇବାକୁ ଜାଗା ନାହିଁ। ସେ ସେପଟେ ଖଟ ଉପରେ ବସିକି ସେ ତାଙ୍କର ଖିଆପିଆ କରନ୍ତି। ଆ ଭିତରେ ମୋର ବି ଖାଇବା ହେଇଗଲା ଆଉ ଘରେ ସମସ୍ତେ ଖାଇଦେଲେ। ଏଠି ଦେଖନ୍ତୁ, ବାପା ସେ ତାଙ୍କର ଖାଇ ବସିଛନ୍ତି। ଆଉ ହାଟରୁ ଆସିଲେ, ହାଲିଆ ମାଲିଆ ହେଇକି ଗାଧେଇକି ସେ ତାଙ୍କର ଖାଇଦେଇକି ବି ରେଷ୍ଟ କରିବେ। ଆଉ ସମସ୍ତେ ଖାଇସାରିକି ଚାଲିଲେଣି ଛାତ ଉପରକୁ, ଏସି ରୁମ୍କୁ। ଆଉ ମୋର ଖାଇବାଟା ଚାଲିଛି, ମୁଁ ଖାଇସାରିଲା ପରେ ଚାଲିବି। ଆଉ ଆଈ ସଦାବେଳେ ଅପେକ୍ଷା କରିବ, କହିବ, ତୁ ଆସେ ସାଥୀ ହେଇକି ଶୋଇବା। ବୁଢ଼ୀ ମଣିଷ, ଚାଲିପାରୁନି ସିଡ଼ି, କିନ୍ତୁ ହେଲେ ବି ଯେଉଁ ଗରମ ହେଉଛି, ମୁଁ କହିଲି, ନାଇଁ, ତୁ ଗୋଟିଏ ଗୋଟିଏ ହଉ ପଛେ ଛାତ ଉପରକୁ ଚାଲେ। ତ ଏମିତି ତ ଏବେ ଉପରବେଳା କଥା, ଶୋଇକି ସବୁ ତଳକୁ ପଳେଇ ଆସିଲୁଣି। ଏଠି ଦେଖନ୍ତୁ, ବସିଛୁ। ଆଉ ବୋଉ ନା ଆଜି ଉପରବେଳା ଟିକେ କରୁଛି ବରା। ତ ବାପା ଏଠି ଫୋନ୍ରେ କୁଆଡ଼େ କଥା ହେଉଥିଲେ। ବୋଉ ବରା ଛାଣୁଛି, କହିଲା ଦହିବରା କରିଦେବା ଆଉ ଖାଇଦେବେ ସମସ୍ତେ, ମନ ଶାନ୍ତି, ବରାକୁ ଦହିବରା। ଆଉ ଦେଖନ୍ତୁ, ଖରା କିଭଳି ଭାବରେ ଜାଳୁଛି। ମାନେ 4:30 ବେଳ ହେଲାଣି, ତଥାପି ବି ଖରା କମିବାର ନାଁ ଗନ୍ଧ ଧରୁନି। ଆଉ ୟା ଭିତରେ ମୁଁ ଯେତେବେଳେ ତଳକୁ ଆସିଲି, ଦେଖିଲା ବେଳକୁ ବୋଉ ବରା ଛାଣି ସାରିକି ଦହିବରା ମାନେ ପକେଇଦେଲାଣି ଦହିରେ। ଆଉ ବଡ଼ ବଡ଼ ବରା ହେଇଥିଲା, ବଢ଼ିଆ ସଫ୍ଟ ହେଇଥିଲା, ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା। ଆଉ ତା କାମ ସରିଲା। ଏଠି ଆଳୁ ଯୋଡ଼େ ସିଝେଇକି ଥୋଇଛି। ମୁଁ କହିଲି, ତୁ ଆଳୁ ସିଝେଇକି ଥୋଇ ଦେଇଥା, ମୁଁ ଆଳୁ ଦମ ସେଥିରେ କରିଦେବି। ଆଉ କ'ଣ, ତ ଚାଲିଲି ଆଳୁ ଦମ କରିଦେବି। ଆଉ ଦହିବରା ତ ସେ କରିଦେଇଛି, ଆଉ ତା ସହିତ ବରା ଆଉ ମାଂସ ଯେଉଁ ଥିଲା, ସମସ୍ତେ ଟିକେ ଟିକେ ବରା ଲଗେଇ ମାଂସ ଖାଇ ଦେଇଥିଲେ। ଆଉ ଟିକେ ଏଇଠି ଦେଖନ୍ତୁ ଅଛି, ତା ଭିତରେ ଆଳୁ ଦମଟା ବି ମୋର ରେଡ଼ି ହେଇଗଲାଣି। ଆଉ ଏବେ ଚାଲିଲୁ, ସମସ୍ତେ ଖାଇଦେବୁ ଆଉ ଟିକେ ଟିକେ। ଆଈ ଟିକେ ଖାଇଲା, ମୁଁ ଟିକେ ଖାଇଲି, ଆଉ ସାନ ପୁଅ ସେ ତାର ସାଧା ଖାଇଲା। ବରାରେ ସେ କହିଲା, ନାଇଁ, ଆଳୁଦମ ପକାନି, ମୁଁ ସେମିତି ସାଧା ଖାଇବି। ମୋ ପୁଅମାନେ ସେ ପୁଣି ବରା ତରକାରୀ ଆଳୁଦମ ଏମିତି ସବୁ ଖାଇଲେ। ଆଉ ତ ସମସ୍ତେ ଖାଇଦେଇକି ଟିକେ ମାନେ ଭଲ ଲାଗିଲା। ଆଉ ଯେ ଦହିବରା ମାନେ ଦହି ଜିନିଷ ହଉ କି ଥଣ୍ଡା ଜିନିଷ ହଉ, ଏମିତି ଖରାକୁ ତ ମାନେ ଆତ୍ମା ଶାନ୍ତି କଲା ଭଳିଆ। ତ ମିଳିମିଶିକି ସମସ୍ତେ ଖାଇଦେଲୁ ଆଉ ବାସ୍ ସରିଲା। ଝିଅ ଗଲା, ଆପଣମାନେ ଦେଖିଥିବେ, ପୂର୍ବ ଦିନ ଗଲା, ଏଇଟା ତା ପରଦିନର ଭିଡ଼ିଓ। ତାପରେ ଆଜି ଗଲେ, କାଲିକି ମୋର ଯିବା ପାଳି। ତ ଆଈ କହୁଛି, ତୁ ଗଲେ ହାରି ମୋତେ ଭଲ ଲାଗିବନି ଆଉ ମୁଁ ବି ପଳେଇବି। ମୁଁ କହିଲି, କିଆଁ, ତୁ ରହ, ତୋ ଝିଅ ଘରକୁ ଏତେ ଦିନରେ ଆସିଛି, ନହେଲେ ମୋ ଘରକୁ ଯା। ତ ମୋ ସାଥିରେ ବି ଯିବ ସେ, କିନ୍ତୁ ରହିବନି ବୋଲି ନାହିଁ କଲା। କହିଲା, ନାଇଁ, ମୁଁ ରହିବିନି, ଯିବି ତୋ ଘର ଦ୍ୱାର ଦେଖିକି ଟିକେ ଆସିବି। ମୁଁ କହିଲି, ହଉ ଠିକ୍ ଅଛି, ଚାଲ। ଆଉ କ'ଣ, ତ ଏମିତି କଥା ହେଇଛୁ। ଆଉ ଆଜି ଗଲେ କାଲି ଉପରବେଳା ମୁଁ ପଳେଇବି, କାଲି ନୁହଁ, ତା ପରଦିନ। ତ ଏଇଟା 2 ଦିନର ଭ୍ଲଗ୍। ଆଉ କାଲି ଛାଡ଼ିକି ତା ପରଦିନ ମୁଁ ବି ପଳେଇବି। ତ ଦେଖନ୍ତୁ, ଦହିବରା ଆଳୁଦମ ମୁଁ ତ ମୋ ପାଇଁ ବାଢ଼ି କରି ନେଇଛି, ଆଉ ସମସ୍ତଙ୍କ ପାଇଁ ରଖିଦେଇଛି। ସେଥିରେ ଟିକେ ଚାଟ୍ ମସଲା ଆଉ ଟିକେ ବିଟ ଲୁଣ ଆଉ ଲଙ୍କାଗୁଣ୍ଡ ଏମିତି ପକେଇଦେଲି, ବଢ଼ିଆ ଚଟପଟା ଲାଗିବ ବୋଲି। ଆଉ ତ ବନେଇ ଦେଇକି ଚାଲିଲି, ଖାଇବୁ। ଖାଇସାରିକି ପୁଣି ରେଷ୍ଟ ନେବୁ। ସନ୍ଧ୍ୟାବେଳକୁ ଆଉ ଯାହା ରୋଷେଇବାସ ଏମିତି ରହିବ। ତ ଆଜିର ଭ୍ଲଗ୍କୁ ଏଇଠି ରଖୁଛି। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।